ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ ଆମେ ଆଲୋଚନା କରିବା ରବିଙ୍କର ଚଳନ ମିଥୁନ ରାଶିକୁ 12 ଗୋଟି ରାଶିମାନଙ୍କ ଉପରେ କିପରି ଶୁଭ ଅଶୁଭ ପ୍ରଭାବ ଗୁଡ଼ିକ ପକାଇବ। ଚଳିତ ଇଂରାଜୀ ଜୁନ ମାସ 15 ତାରିଖ ଦିନ ରବି ମିଥୁନ ରାଶିରେ ପ୍ରବେଶ କରିବେ। ଜୁଲାଇ ମାସ 16 ତାରିଖ ପର୍ଯ୍ୟନ୍ତ ସେ ମିଥୁନ ରାଶିରେ ରହିବେ। ଏହି ସମୟରେ ରବି ଅନେକ ରାଶିରେ ଶୁଭ ଫଳ ମଧ୍ୟ ପ୍ରଦାନ କରିବେ, କାରଣ ମିଥୁନ ରାଶିରେ ରବି ଶୁଭ ଫଳ ଗୁଡ଼ିକ ଗୋଟେ ବ୍ୟକ୍ତିକୁ ମଧ୍ୟ ଦେଇଥାନ୍ତି। ଏବଂ କିଛି ଦିନ ଚଳନ ପରେ ବୁଧଙ୍କ ସହିତ ମିଶି ମଧ୍ୟ ମିଥୁନ ରାଶିରେ ରବି ବୁଧାଦିତ୍ୟ ଯୋଗ ସୃଷ୍ଟି କରିବେ। ରବି ବୁଧାଦିତ୍ୟ ଯୋଗ ମିଥୁନ ରାଶିରେ ଅନେକ ଶୁଭ ଫଳ ବୃଦ୍ଧି କରିଥାଏ। ଯେଉଁମାନଙ୍କର ମିଥୁନ ରାଶିରେ ରବି ବୁଧାଦିତ୍ୟ ଯୋଗ ରହିଥିବ, ଯଦି ତାହା କେନ୍ଦ୍ର ତ୍ରିକୋଣ କିମ୍ବା ଲାଭ ସ୍ଥାନରେ ରହିଥିବ, ସେ ବ୍ୟକ୍ତି ଜୀବନରେ ବହୁତ ସଫଳତା ମଧ୍ୟ ପାଇଥାଏ। ଦର୍ଶକ ବନ୍ଧୁ, ରବି ଗ୍ରହ ଯଦି ବଳାବଳରେ ଥାଆନ୍ତି, ଗୋଟେ ବ୍ୟକ୍ତି ସରକାରୀ କ୍ଷେତ୍ରରେ ଅନେକ ସୁଯୋଗ ପାଇଥାଏ ଏବଂ ପିତାଙ୍କର ସୁଖ ମଧ୍ୟ ଜୀବନରେ ପାଇଥାଏ। ନିଜ ଉପରେ ଅଧିକ ବିଶ୍ୱାସ ରହିଥାଏ। ଏବଂ ରବି ଗ୍ରହ ଯଦି ପୀଡ଼ିତ ନଥାନ୍ତି, ତାହେଲେ ସ୍ୱାସ୍ଥ୍ୟ ମଧ୍ୟ ଅନେକ ସମୟରେ ଭଲ ରହିଥାଏ। ଦର୍ଶକ ବନ୍ଧୁ, ରବି ଗ୍ରହ ଯଦି ଆପଣଙ୍କର ଦୁର୍ବଳ ରହିଛନ୍ତି, ରବି ଗ୍ରହ ଯଦି ରାହୁ, ଶନି ଇତ୍ୟାଦି ଗ୍ରହଙ୍କ ଦ୍ୱାରା ପୀଡ଼ିତ ରହିଛନ୍ତି ଏବଂ ରବି ଗ୍ରହ ଯଦି ଜନ୍ମଜାତକରେ ନୀଚରେ ରହିଛନ୍ତି, ରବି ଗ୍ରହ ଯଦି ଆପଣଙ୍କର ଜନ୍ମଜାତକରେ ଶତ୍ରୁ ଗୃହରେ ରହିଛନ୍ତି, ତାହେଲେ ଆପଣ ନିତ୍ୟଦିନ ସୂର୍ଯ୍ୟ ଉପାସନା କରନ୍ତୁ, ଆଦିତ୍ୟ ହୃଦୟ ସ୍ରୋତମ ପାଠ କରନ୍ତୁ, ପିତାଙ୍କର ସେବା କରନ୍ତୁ। ଏହା ସହିତ ସଂକ୍ରାନ୍ତି କିମ୍ବା ଶୁକ୍ଳପକ୍ଷର ରବିବାର ଦିନ ଗ୍ରହ ବିପ୍ରମାନଙ୍କୁ ଆପଣଙ୍କର ସକ୍ଷମ ଅନୁଯାୟୀ ଗହମ, ଗୁଡ଼ ଇତ୍ୟାଦି ମଧ୍ୟ ଦାନ ଦେଲେ ରବି ଗ୍ରହଙ୍କର ଶୁଭତ୍ୱ ଫଳ ଗୁଡ଼ିକ ଆପଣଙ୍କୁ ଅଧିକ ପ୍ରାପ୍ତି ହୋଇଥାଏ। ଆସନ୍ତୁ ଦର୍ଶକ ବନ୍ଧୁ, 12 ଗୋଟି ରାଶିମାନଙ୍କ ଉପରେ ଏହାର ଶୁଭ ଅଶୁଭ ପ୍ରଭାବ କିପରି ପଡ଼ିବ ସେ ବିଷୟରେ ଜାଣିବା। ସର୍ବପ୍ରଥମେ ମେଷ ରାଶି। ମେଷ ରାଶିର ତୃତୀୟରେ ରବିଙ୍କର ଚଳନ ରହିବ, ଯାହାଫଳରେ ଆପଣଙ୍କ ରାଶିରେ ରବି ଶୁଦ୍ଧି ରହିବ। ରବି ଶୁଦ୍ଧିରେ କିଛିଟା ଶୁଭ କର୍ମ ମଧ୍ୟ ଆପଣ କରିପାରନ୍ତି। ଏହି ସମୟରେ ଆପଣଙ୍କର ଜୀବନରେ ଅନେକ ଉନ୍ନତି ମଧ୍ୟ ଆସିବାର ସମ୍ଭାବନା ରହିଛି। ଯଦି ବା ଅନ୍ୟାନ୍ୟ ଗ୍ରହମାନେ ଅଶୁଭରେ ରହିଛନ୍ତି, କିଛି କିଛି ସମସ୍ୟା ମଧ୍ୟ ଆପଣଙ୍କ ରାଶିରେ ସୃଷ୍ଟି କରୁଛନ୍ତି, କିନ୍ତୁ ରବିଙ୍କର ଚଳନ ଫଳରେ ଜୀବନରେ କିଛିଟା ପରିବର୍ତ୍ତନର ସୁଯୋଗ ପ୍ରାପ୍ତି କରିବେ। ଯାତ୍ରାର ସୁଖ ଆପଣଙ୍କୁ ପ୍ରାପ୍ତି ହେବ। ଶୁଭ ସମ୍ବାଦ କିଛି ପ୍ରାପ୍ତି କରିପାରନ୍ତି। ଲେଖାପଢ଼ା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଭଲ ପ୍ରଦର୍ଶନ ମଧ୍ୟ କରିପାରନ୍ତି। ଏହା ସହିତ ଆପଣଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ କିଛି ଆରୋଗ୍ୟତା ଲାଭ ହେବାର ମଧ୍ୟ ଯୋଗ ରହିଛି। ଏହି ସମୟରେ ଆପଣ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ କିଛିଟା ଭଲ ସଫଳତା ମଧ୍ୟ ପ୍ରାପ୍ତି କରିବେ ଏବଂ ଛୋଟମୋଟ ସ୍ଥାନକୁ ଯାତ୍ରାର ସୁଯୋଗ ପ୍ରାପ୍ତି ହେବାର ଯୋଗ ରହିଛି। ଖେଳକୁଦରେ ଯେଉଁମାନେ ରହିଛନ୍ତି, ସେମାନେ ସେମାନଙ୍କର ପରାକ୍ରମ ଦେଖାଇ ସଫଳତା ମଧ୍ୟ ପ୍ରାପ୍ତି କରିବେ। ତେଣୁ ଆପଣଙ୍କ ପାଇଁ ଏହି ସମୟରେ କିଛି କିଛି ଦିଗରେ ସୁଯୋଗ ଆସିବାର ସମ୍ଭାବନା ରହିଛି। ଯଦି ଜବ୍ରେ ଆପଣ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ପାଇଁ ଏ ସମୟଟି ମଧ୍ୟ ଭଲ ରହିବ। ତେଣୁ ନିଜ ଉପରେ ଅଧିକ ଆତ୍ମବିଶ୍ୱାସ ରଖି ପ୍ରତ୍ୟେକ କାର୍ଯ୍ୟ ଏହି ସମୟରେ କରିବା ପାଇଁ ଚେଷ୍ଟା କରନ୍ତୁ। ଯଦି କୌଣସି ନୂତନ ଦ୍ରବ୍ୟ ଇତ୍ୟାଦି କିଣାକିଣି କରିବା ପାଇଁ ଚାହୁଁଛନ୍ତି, ସମୟଟି ଆପଣଙ୍କ ପାଇଁ ଅନେକ ଦିଗରେ ସଫଳତା ମଧ୍ୟ ଆଣିଦେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବୃଷ ରାଶିର ଫଳାଫଳ କିପରି ରହିବ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦ୍ୱିତୀୟ ସ୍ଥାନରେ ରବିଙ୍କର ଚଳନ ରହିବ। ମିଶ୍ରିତ ଶୁଭ ଅଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଏହି ସମୟରେ ବଡ଼ ବଡ଼ ଖର୍ଚ୍ଚ କିଛି ବଢ଼ିବାର ସମ୍ଭାବନା ରହିଛି। ଆପଣଙ୍କର ରୋଜଗାର ଯାହା ଆପଣଙ୍କ ପାଖକୁ ଆସୁନା କାହିଁକି, ନିଜ ଖର୍ଚ୍ଚକୁ ଏ ସମୟରେ ନିୟନ୍ତ୍ରଣ କରନ୍ତୁ। କାହା ସହିତ ବାଦ ବିବାଦ କରନ୍ତୁ ନାହିଁ। ସାମାନ୍ୟ ଶାରୀରିକ ଅସୁସ୍ଥତା ମଧ୍ୟ ଆପଣ ସମୟ ସମୟ ଭୋଗ କରିପାରନ୍ତି। କିନ୍ତୁ ଯେଉଁମାନେ ବିଶେଷ କରି କୃଷି ସମ୍ବନ୍ଧିତ କାର୍ଯ୍ୟ କରୁଛନ୍ତି କିମ୍ବା ଯେଉଁମାନେ ଟ୍ରାଭେଲିଂର କାର୍ଯ୍ୟ କରୁଛନ୍ତି, ଏସବୁ କ୍ଷେତ୍ରରୁ କିଛିଟା ଧନ ବୃଦ୍ଧି ହେବାର ଯୋଗ ମଧ୍ୟ ଏହି ସମୟରେ ରହିଛି। କାହାକୁ ଆପଣ ଖରାପ ଭାଷାରେ ଏହି ସମୟରେ ଗାଳି ଗୁଲଜ କରନ୍ତୁ ନାହିଁ। ଗଳା ସମ୍ବନ୍ଧୀୟ କିମ୍ବା ଆଖି ଜନିତ ପୀଡ଼ା କିଛି ଆପଣ ସମୟ ସମୟ ଅନୁଭବ କରିପାରନ୍ତି। ଏହି ସମୟରେ ନିଜ ପାରିବାରିକ ଖୁସି ପାଇଁ ଆପଣ ଅନେକ ଗୁଡ଼ିଏ କାର୍ଯ୍ୟ କରିବେ। କୁଟୁମ୍ବଜନଙ୍କ ସହିତ ମିଳିମିଶି କରି ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରନ୍ତୁ। ବ୍ୟବସାୟ ବାଣିଜ୍ୟରେ ଆପଣଙ୍କର ପରିଶ୍ରମ ଅଧିକ ରହିବ। ନିଜର ଗୋପନୀୟ କଥା ଆପଣ ଏହି ସମୟରେ କାହା ଆଗରେ ପ୍ରକାଶ କରନ୍ତୁ ନାହିଁ।
ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମିଥୁନ ରାଶିର ଫଳାଫଳ କିପରି ରହିବ। ମିଥୁନ ରାଶିରେ ରବିଙ୍କର ଚଳନ ରହିବ। ସାମାନ୍ୟ ଶାରୀରିକ ଅସୁସ୍ଥତା ବା ଶାରୀରିକ ପୀଡ଼ା ଆପଣ ସମୟ ସମୟ ଭୋଗ କରିପାରନ୍ତି। ତେଣୁ ଦେହ ପାର ଯତ୍ନ ନେବେ ଏବଂ ଆପଣଙ୍କର ଜୀବନସାଥୀଙ୍କର ସ୍ୱାସ୍ଥ୍ୟ ମଧ୍ୟ ସମୟ ସମୟ ହାନି ହୋଇପାରେ। କିନ୍ତୁ ଏହି ସମୟରେ କର୍ମକ୍ଷେତ୍ରରେ ଆପଣଙ୍କୁ କିଛି ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ଯେଉଁ ସବୁ ଖର୍ଚ୍ଚ ବୃଦ୍ଧି, ବ୍ୟୟ ବୃଦ୍ଧି ଅନେକ ଦିଗରେ ଲାଗି ରହୁଥିଲା, ସେଥିରେ କିଛି ନିୟନ୍ତ୍ରଣ ଆସିବାର ସମ୍ଭାବନା ରହିଛି। ନିଜ ଉପରେ ଅଧିକ ବିଶ୍ୱାସ ଆସିବ, ଯାହାଫଳରେ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ନିଜର କାର୍ଯ୍ୟ ଦକ୍ଷତା ମଧ୍ୟ ବୃଦ୍ଧି ପାଇବାର ସମ୍ଭାବନା ରହିଛି। କୌଣସି ବ୍ୟକ୍ତିଙ୍କର ସହଯୋଗରେ ଆପଣ ବିଭିନ୍ନ କାର୍ଯ୍ୟଗୁଡ଼ିକ କରିପାରନ୍ତି ଏବଂ ଏହି ସମୟରେ ଭଲ ଭଲ ଡିସିସନ୍ ନେଇ ନିଜର କର୍ମକୁ ମଧ୍ୟ ଆଗକୁ ବଢ଼ାଇବା ପାଇଁ ଆପଣ ଚେଷ୍ଟା କରିବେ। କୌଣସି ବରିଷ୍ଠ ବ୍ୟକ୍ତିଙ୍କର ସାହାଯ୍ୟ ସହଯୋଗରେ ଆପଣ ଆଗକୁ ମଧ୍ୟ ବଢ଼ିପାରନ୍ତି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ କର୍କଟ ରାଶିର ଫଳାଫଳ କିପରି ରହିବ ସେ ବିଷୟରେ ଜାଣିବା। କର୍କଟ ରାଶିର ଦ୍ୱାଦଶରେ ରବିଙ୍କର ଚଳନ ରହିବ, ଯାହାଫଳରେ ଆୟ ତୁଳନାରେ ବ୍ୟୟ ବୃଦ୍ଧି, ଖର୍ଚ୍ଚ ବୃଦ୍ଧି ଅନେକ ଦିଗରେ ଲାଗି ରହିବାର ସମ୍ଭାବନା ରହିଛି। ନିଜ ଖର୍ଚ୍ଚକୁ ନିୟନ୍ତ୍ରଣ କରନ୍ତୁ, ଧନ ସଞ୍ଚୟକୁ ଏହି ସମୟରେ ଅଧିକ ଗୁରୁତ୍ୱ ଦିଅନ୍ତୁ। କିଛି ଶୁଭ ମାଙ୍ଗଳିକ କର୍ମରେ ମଧ୍ୟ ଖର୍ଚ୍ଚ ବଢ଼ିବାର ସମ୍ଭାବନା ଏହି ସମୟରେ ରହିଛି। ବିଦେଶ ଯାତ୍ରା କ୍ଷେତ୍ରରୁ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ବୈଦେଶିକ ମୁଦ୍ରା କିଛି ଲାଭ ହେବାର ସମ୍ଭାବନା ରହିଛି, ଯେଉଁମାନେ ବିଦେଶରେ ରହି ବିଭିନ୍ନ କର୍ମ ଗୁଡ଼ିକ ଏହି ସମୟରେ କରୁଛନ୍ତି। ଅଧିକ ପରିଶ୍ରମ କର୍ମକ୍ଷେତ୍ରରେ ରହିବ ଏବଂ ବ୍ୟବସାୟ ବାଣିଜ୍ୟରେ ମଧ୍ୟ ରହିବାର ସମ୍ଭାବନା ରହିଛି। ଚାକିରି ଇତ୍ୟାଦି କ୍ଷେତ୍ରରେ ଟ୍ରାନ୍ସଫର ଇତ୍ୟାଦି ହେବାର ସମ୍ଭାବନା ରହିଛି। ବାଦ ବିବାଦ ଠାରୁ ଦୂରେଇ ରହି ପ୍ରତ୍ୟେକ କାର୍ଯ୍ୟ ଆପଣ ଏହି ସମୟରେ କରିବା ଉଚିତ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ସିଂହ ରାଶିର ଫଳାଫଳ କ'ଣ ରହିଛି ଜାଣିବା। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏକାଦଶ ସ୍ଥାନରେ ରବିଙ୍କର ଚଳନ ରହିବ, ଯାହାଫଳରେ ଆର୍ଥିକ କ୍ଷେତ୍ରରେ ଉନ୍ନତି ଲାଭ ହେବାର ଯୋଗ ରହିଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ଲାଭ ହେବ, ନୂତନ ଦ୍ରବ୍ୟ ଲାଭ ହେବାର ଯୋଗ ରହିଛି। ବନ୍ଧୁଙ୍କର ସୁଖ ପ୍ରାପ୍ତି ହେବ। ସରକାରୀ କ୍ଷେତ୍ର, ରାଜନୀତି କ୍ଷେତ୍ରରୁ ଅନେକ ସୁଯୋଗ ପ୍ରାପ୍ତି ହେବାର ଯୋଗ ରହିଛି। ମାନ ସମ୍ମାନ, ପଦପଦବୀ ବୃଦ୍ଧି ହେବାର ଯୋଗ ରହିଛି। କିନ୍ତୁ ଏହି ସମୟରେ ପ୍ରାୟତଃ ଶନି ବୃହସ୍ପତିଙ୍କର ଅଶୁଭ ଫଳ ଆପଣଙ୍କ ରାଶିରେ ପ୍ରାପ୍ତି ହେଉଥିବାରୁ ଆପଣ ପରିଶ୍ରମୀ ହୁଅନ୍ତୁ। ବ୍ୟବସାୟ ବାଣିଜ୍ୟରେ କିଛିଟା ଉନ୍ନତି ଆସିବାର ସମ୍ଭାବନା ରହିଛି ଏବଂ ଆପଣଙ୍କର କାର୍ଯ୍ୟ ଦକ୍ଷତା ମଧ୍ୟ ସାମାନ୍ୟ ବୃଦ୍ଧି ପାଇବାର ଯୋଗ ରହିଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ କିଛି ଉନ୍ନତି ଲାଭ ହେବାର ଯୋଗ ମଧ୍ୟ ଏହି ସମୟରେ ରହିଛି। ପଡ଼ି ରହିଥିବା ଧନ କ୍ଷେତ୍ରରୁ କିଛି ଶୁଭ ଫଳ ବୃଦ୍ଧି ପାଇବାର ଯୋଗ ରହିଛି। ତେଣୁ ଆପଣଙ୍କ ପାଇଁ ରବିଙ୍କ ଚଳନ ଅନେକ କ୍ଷେତ୍ରରେ ଶୁଭ ଫଳ ବୃଦ୍ଧି କରାଇବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କନ୍ୟା ରାଶିର ଫଳାଫଳ କିପରି ରହିବ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଦଶମ ସ୍ଥାନରେ ରବିଙ୍କର ଚଳନ ରହିବ, ଯାହାଫଳରେ ନୂତନ କର୍ମ ନିଯୁକ୍ତି ପ୍ରାପ୍ତି ହେବାର ଯୋଗ ଗୁଡ଼ିକ ରହିଛି। ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ ଏ ସମୟରେ କରିବାର ସମ୍ଭାବନା ଅଧିକ ରହିବ। କୌଣସି ବରିଷ୍ଠ ବ୍ୟକ୍ତିଙ୍କର ସାହାଯ୍ୟ ସହଯୋଗ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ସରକାରୀ କାର୍ଯ୍ୟ, ରାଜନୀତି କାର୍ଯ୍ୟକ୍ଷେତ୍ରରୁ ସଫଳତା ମିଳିବାର ଯୋଗ ରହିଛି। କର୍ମକ୍ଷେତ୍ରରେ ଅଦଳ ବଦଳ ହେବାର ମଧ୍ୟ ସମ୍ଭାବନା ରହିଛି ଏବଂ ଶୁଭ ସ୍ଥାନକୁ ଟ୍ରାନ୍ସଫର ଇତ୍ୟାଦି ହେବାର ମଧ୍ୟ ସମ୍ଭାବନା ଏହି ସମୟରେ ବଢ଼ିଯାଇପାରେ। ଆପଣ କର୍ମ ମଧ୍ୟ ପରିବର୍ତ୍ତନ କରି ନୂତନ କର୍ମ ମଧ୍ୟ ଏହି ସମୟରେ ଆରମ୍ଭ ଇତ୍ୟାଦି କରିପାରନ୍ତି। ଏହି ସମୟଟି ଆପଣଙ୍କ ପାଇଁ ଭଲ ରହୁଥିବାରୁ ଆପଣ ପରିଶ୍ରମୀ ହୁଅନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପ୍ରାପ୍ତି କରିବେ। ଛାତ୍ରଛାତ୍ରୀମାନେ ସେମାନଙ୍କର ପରିଶ୍ରମ ଦ୍ୱାରା ଭଲ ସୁଯୋଗ ମଧ୍ୟ ଏହି ସମୟରେ ପ୍ରାପ୍ତି କରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ତୁଳା ରାଶିର ଫଳାଫଳ କିପରି ରହିବ। ତୁଳା ରାଶିର ନବମ ସ୍ଥାନରେ ରବିଙ୍କର ଚଳନ ରହିବ। ଧାର୍ମିକ କାର୍ଯ୍ୟରେ ଆପଣଙ୍କର ଅଧିକ ମନୋନିବେଶ ରହିବ। ସେସବୁ କର୍ମରେ ଅଧିକ ଆପଣ ସକ୍ରିୟ ରହିବେ। କିନ୍ତୁ ଏହି ସମୟରେ ନିଜର କର୍ମଦକ୍ଷତା ବୃଦ୍ଧି କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଏହି ସମୟରେ ଶାରୀରିକ ଅସୁସ୍ଥତା ସାମାନ୍ୟ କିଛି ପ୍ରାପ୍ତି କରିପାରନ୍ତି ଏବଂ ପିତାଙ୍କର ସ୍ୱାସ୍ଥ୍ୟ କିଛି ସମୟ ସମୟ ହାନି ହେବାର ମଧ୍ୟ ଯୋଗ ରହିଛି। ନିଜର ଆର୍ଥିକ କ୍ଷେତ୍ରକୁ ବଢ଼ାଇବା ପାଇଁ ଆପଣ ଭବିଷ୍ୟତର ବିଭିନ୍ନ ପ୍ରକାର ଯୋଜନା ମଧ୍ୟ ଏହି ସମୟରେ କରିପାରନ୍ତି। ଛାତ୍ରଛାତ୍ରୀମାନେ ବହୁତ ପରିଶ୍ରମ କଲେ ସଫଳତା ପ୍ରାପ୍ତି ହେବ। ବ୍ୟବସାୟ ବାଣିଜ୍ୟରେ ଏବଂ କର୍ମମୟ ଜୀବନରେ ଅଧିକ ପରିଶ୍ରମ ଆପଣଙ୍କର ଏହି ସମୟରେ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିଛା ରାଶିର ଫଳାଫଳ କିପରି ରହିବ। ବିଛା ରାଶିର ଅଷ୍ଟମ ସ୍ଥାନରେ ରବିଙ୍କର ଚଳନ ରହିବ, ଯାହାଫଳରେ ଶାରୀରିକ ଅସୁସ୍ଥତା ସମୟ ସମୟ ଆପଣ ଅନୁଭବ କରିବେ। ବାଦ ବିବାଦରେ ଆପଣ ଏହି ସମୟରେ ପଡ଼ିଯାଇପାରନ୍ତି। କର୍ମକ୍ଷେତ୍ରରେ କିଛି ସାମାନ୍ୟ ଅଶାନ୍ତି ବୃଦ୍ଧି ହେବାର ଯୋଗ ରହିଛି। ଧାର୍ମିକ କାର୍ଯ୍ୟରେ ଅଧିକ ମନୋନିବେଶ କରନ୍ତୁ। କିଛି ସାମାନ୍ୟ ଲସେସ୍ ବା ଧନ ହାନି ହେବାର ମଧ୍ୟ ଯୋଗ ରହୁଥିବାରୁ ଆପଣଙ୍କୁ ଯତ୍ନବାନ ହେଇ ପ୍ରତ୍ୟେକ କାର୍ଯ୍ୟ ଏହି ସମୟରେ କରିବାର ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଧନୁ ରାଶିର ଫଳାଫଳ କିପରି ରହିବ। ଧନୁ ରାଶିର ସପ୍ତମରେ ରବିଙ୍କର ଚଳନ ରହିବ, ଯାହାଫଳରେ ଏହି ସମୟରେ ବ୍ୟବସାୟ ବାଣିଜ୍ୟରେ ସାମାନ୍ୟ ଉନ୍ନତି ବା ଭାଗ୍ୟ ଉଦୟ ହେବାର ସମ୍ଭାବନା ରହିଛି। କିନ୍ତୁ ଜୀବନସାଥୀଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତିତ ରହିପାରନ୍ତି। ତାଙ୍କ ସହିତ କିଛି ମତଭେଦ ହେବାର ସମ୍ଭାବନା ରହିଛି। ଏହି ସମୟରେ ବହୁତ ପରିଶ୍ରମ ଆପଣଙ୍କର କର୍ମମୟ ଜୀବନରେ ଲାଗି ରହିବ ଏବଂ ଦୂର ସ୍ଥାନକୁ ଯାତ୍ରାର ସୁଯୋଗ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ନିଜ ଉପରେ ଅଧିକ ଆତ୍ମବିଶ୍ୱାସ ରହିବ, କିନ୍ତୁ ଆତ୍ମଗର୍ବୀ ହୋଇ କୌଣସି କାର୍ଯ୍ୟ ଆପଣ ଏହି ସମୟରେ କରନ୍ତୁ ନାହିଁ, ହୁଏତ ଏହା ଆପଣଙ୍କୁ ଅସଫଳତା ମଧ୍ୟ ଦେଇପାରେ। ସାମାନ୍ୟ ଶାରୀରିକ ଅସୁସ୍ଥତା ସମୟ ସମୟ ଆପଣ ଏହି ସମୟରେ ଅନୁଭବ ମଧ୍ୟ କରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମକର ରାଶିର ଫଳାଫଳ କିପରି ରହିବ। ମକର ରାଶିର ଷଷ୍ଠ ସ୍ଥାନରେ ରବିଙ୍କର ଚଳନ ରହିବ, ଯାହାଫଳରେ ଏହି ସମୟରେ ଚାକିରି ବାକିରି କ୍ଷେତ୍ରରେ କିଛି ନୂତନ ସୁଯୋଗ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ଆପଣଙ୍କର ଡେଲି ଇନକମ୍ ବଢ଼ିବାର ସମ୍ଭାବନା ରହିଛି। କର୍ମମୟ ଜୀବନରେ ପରିଶ୍ରମ ଆପଣଙ୍କର ଅଧିକ ରହିବ। ଆୟ ବ୍ୟୟ ପ୍ରାୟତଃ ଏହି ସମୟରେ ସମାନ ରହିବାର ସମ୍ଭାବନା ରହିଛି। ଆପଣଙ୍କର ଏହି ସମୟରେ ଯଦି କୌଣସି କୋର୍ଟ କେସ୍ ଇତ୍ୟାଦି ଲାଗି ରହୁଥିଲା, ସେସବୁ କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ କିଛି ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ପୁରୁଣା ଶତ୍ରୁମାନେ ଏହି ସମୟରେ ପରାସ୍ତ ହେବାର ଯୋଗ ଗୁଡ଼ିକ ରହିଛି। ଏହି ସମୟରେ ଆପଣ ପରିଶ୍ରମୀ ହୁଅନ୍ତୁ ଏବଂ ଛାତ୍ରଛାତ୍ରୀମାନେ ଯେଉଁମାନେ ରହିଛନ୍ତି, ଯଦି କମ୍ପିଟେଟିଭ୍ ଏକ୍ଜାମ୍ ବା ପ୍ରତିଯୋଗିତାମୂଳକ ପରୀକ୍ଷା ଇତ୍ୟାଦି ଦେଉଛନ୍ତି, ସେମାନଙ୍କର ପରିଶ୍ରମ ଅନୁଯାୟୀ ସେମାନଙ୍କୁ ସଫଳତା ମଧ୍ୟ ପ୍ରାପ୍ତି ହେବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିର ଫଳାଫଳ କିପରି ରହିବ। କୁମ୍ଭ ରାଶିର ପଞ୍ଚମ ସ୍ଥାନରେ ରବିଙ୍କର ଚଳନ ରହିବ। ପେଟଜନିତ ପୀଡ଼ା ଆପଣ ସମୟ ସମୟ ଭୋଗ କରିବେ। ଲଭ୍ ଲାଇଫ୍ରେ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅନ୍ୟମନସ୍କ ରହିବେ। କୌଣସି ନୂଆ ଯୋଜନା ଆପଣ ଏହି ସମୟରେ କରିପାରନ୍ତି। କୌଣସି ବ୍ୟକ୍ତି ଭାଗିଦାରୀରେ ବ୍ୟବସାୟ ବାଣିଜ୍ୟ କରିବା ପାଇଁ ଆପଣଙ୍କ ସହିତ ଏହି ସମୟରେ ଯୋଗଦାନ କରିପାରନ୍ତି। ଏହି ସମୟରେ ପ୍ରାୟତଃ ସାମାନ୍ୟ ଶାରୀରିକ ଅସୁସ୍ଥତା ଆପଣ ସମୟ ସମୟ ଅନୁଭବ କରିବେ। ସେସବୁ ପ୍ରତି ଟିକେ ବିଶେଷ ଦୃଷ୍ଟି ଦେବେ। ନିଜ ଖର୍ଚ୍ଚକୁ ନିୟନ୍ତ୍ରଣ କରି ପ୍ରତ୍ୟେକ କାର୍ଯ୍ୟ ଏହି ସମୟରେ ଆପଣ କରନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମୀନ ରାଶିର ଫଳାଫଳ କିପରି ରହିବ। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଚତୁର୍ଥ ସ୍ଥାନରେ ରବିଙ୍କର ଚଳନ ରହିବ। ସେତେ ଶୁଭ ଫଳ ଗୁଡ଼ିକ ପ୍ରଦାନ କରିବ ନାହିଁ। ଘର ପରିବାରକୁ ନେଇ ଅଶାନ୍ତି ବୃଦ୍ଧି ହେବ। ମହିଳାମାନେ ଚାପଗ୍ରସ୍ତ ରହିବେ, ଯାହାଫଳରେ ସମୟ ସମୟ ଘରେ ବିଭିନ୍ନ ସମସ୍ୟା ଗୁଡ଼ିକ ଉପୁଜିବାର ସମ୍ଭାବନା ରହିଛି। ଏହି ସମୟରେ ଆପଣ ଯଦି ଭୂମି ଜମି ଜମାର କାର୍ଯ୍ୟ କରୁଛନ୍ତି କିମ୍ବା କୌଣସି ଯାନବାହନ ସଂକ୍ରାନ୍ତୀୟ କାର୍ଯ୍ୟ କରୁଛନ୍ତି, ସେଥିରେ କିଛି ସମସ୍ୟାରେ ପଡ଼ିଯାଇ ମଧ୍ୟ ପାରନ୍ତି। ଏହି ସମୟରେ ଆପଣ ନିଜର ମାନସିକ ସ୍ଥିତିକୁ ଦୃଢ଼ ରଖନ୍ତୁ। କାର୍ଯ୍ୟଦକ୍ଷତା ବଢ଼ାଇବା ପାଇଁ ଚେଷ୍ଟା କରନ୍ତୁ। କର୍ମକ୍ଷେତ୍ରରେ ସାମାନ୍ୟ ଅଧିକ ପରିଶ୍ରମ ରହିବ ଏବଂ ସାମାନ୍ୟ ଅଶାନ୍ତି କିଛି ବୃଦ୍ଧି ହେବାର ଯୋଗ ରହିଛି। ଜନ ଆକ୍ରୋଶର ଶିକାର ମଧ୍ୟ ଆପଣ ସମୟ ସମୟ ହୋଇପାରନ୍ତି। କିନ୍ତୁ ଏସବୁ ସ୍ଥିତି ପ୍ରାୟତଃ ବୁଧଙ୍କ ଚଳନ ମିଥୁନ ରାଶିକୁ ନ ହେବା ପର୍ଯ୍ୟନ୍ତ ଚାଲିବ। ତତ୍ପରେ ପ୍ରାୟତଃ ଅନେକ ଦିଗରେ ଏସବୁ ସମସ୍ୟା ଗୁଡ଼ିକ ଦୂରୀଭୂତ ହୋଇଯିବ। ଆପଣଙ୍କ ଜୀବନରେ ମଧ୍ୟ ଧୀରେ ଧୀରେ ସୁଖ ବଢ଼ିବାର ସମ୍ଭାବନା ରହିଛି। ଯେଉଁମାନେ ହୃଦରୋଗୀ ରହିଛନ୍ତି, ସେମାନେ ଏହି ସମୟରେ ଅଧିକ ଦେହ ପାର ଯତ୍ନ ନେବା ଉଚିତ। ଦର୍ଶକ ବନ୍ଧୁ, ଏ ତ ଥିଲା 12 ଗୋଟି ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।